ବର୍ତ୍ତମାନ ଯାହା କହିପାରିବେ, ଯେଉଁ ବାଲେଶ୍ୱର ବାହାନଗାଠାରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଥିରେ ଆଜି ହେଉଛି ଦଶାହ କର୍ମ। ଆଜି ଦଶାହ କର୍ମ ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତ ହେଇ ଯେଉଁ ବାହାନଗାର ସମାଜସେବୀ ହେଉ, ଗ୍ରାମବାସୀ ହେଉ, ସେମାନେ ସମସ୍ତେ ଦଶାହ କର୍ମ ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ଆମ ସହିତ ଅଛନ୍ତି କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ, କ'ଣ ବିଧିବିଧାନ ରହିଛି ଆଜି?
3 ଦିନ ଧରି ଏ କାର୍ଯ୍ୟକ୍ରମ ଆମର ଚାଲିବ। ଆଜି 10 ଦିନ, 10 ଦିନରେ ଆଜି ମୁଣ୍ଡନ କାର୍ଯ୍ୟକ୍ରମ କରାଯାଉଛି। ମୁଣ୍ଡନ କାର୍ଯ୍ୟକ୍ରମ ପରେ ଆମର ଘାଟିଆ ବ୍ରାହ୍ମଣ ଆସିବେ, ତାଙ୍କର ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ କରିବେ। ଲୋକ ନୂତନ ଲୁଗା ପରିଧାନ କରି ସେମାନେ ସ୍କୁଲକୁ ଯିବେ। ସ୍କୁଲ ପରିସରରେ ଯେଉଁ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି, ସେଥିରେ ଅନ୍ନ ସମସ୍ତଙ୍କୁ ବଣ୍ଟନ କରାଯିବ, ସେମାନେ ଖାଇବେ। ଖାଇଲା ପରେ ରାତିରେ ମଧ୍ୟ ଆମର ମାଲା ଟୀକା, ହିନ୍ଦୁ ରୀତି ଅନୁସାରେ ମାଲା ଟୀକା ଯିବାର ବନ୍ଦୋବସ୍ତ ଅଛି। ରାତି 11ଟା ପରେ ମାଲା ଟୀକା ଯିବ। ଆସନ୍ତାକାଲି ବିଭିନ୍ନ ଅଞ୍ଚଳରୁ ଆମେ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ ଦେଇଛୁ। ଯେତେ ସଂଖ୍ୟକ ବ୍ରାହ୍ମଣ ଆସିବେ, ସେମାନଙ୍କୁ ଆମେ ବ୍ରାହ୍ମଣ ଭୋଜନ ଦେବୁ। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ, ଯଜ୍ଞ, ମନ୍ତ୍ରଜପ, ବେଦପାଠ, ସର୍ବଧର୍ମର ସମସ୍ତଙ୍କୁ ନେଇ ଆମେ 2 ଦିନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଯାହା କହୁଥିଲେ, ଏ ଯେଉଁ ସ୍କୁଲରେ ଥିଲା ଆମର ଶବ ଥିଲା, ଏଠି ଶୋକାକୁଳ ପରିବେଶ ହେଇଥିଲା। ସେଥିପାଇଁ ସେଥିରୁ କିଛି ମାନେ ମୁକ୍ତି ପାଇବା ପାଇଁ ସେଥିରେ ନାମ ଯଜ୍ଞ, ଚଣ୍ଡୀ ଯଜ୍ଞ ଆଉ ବିଭିନ୍ନ ପ୍ରକାର ନାମ ଯଜ୍ଞକୁ ଏଠାରେ ପରିବେଷଣ କରାଯିବା ବା ଅନୁଷ୍ଠିତ ହେବ। ଦେଖିପାରୁଛନ୍ତି, ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ଏଠି, ଗ୍ରାମବାସୀ ହେଉ, ସ୍ୱେଚ୍ଛାସେବୀ ସଂଗଠନ ହେଉ, ସେମାନେ ଆସି ତାଙ୍କର ମାନେ ଯେଉଁ ଦଶାହ ଘାଟରେ ବା ଲଣ୍ଡା ହେଉଛନ୍ତି। ଆଉ ସମସ୍ତ ଆମର କର୍ମକର୍ତ୍ତା ବି ଏଠି ଅଛନ୍ତି, ସମସ୍ତେ ଲଣ୍ଡା ହେଉଛନ୍ତି। କ'ଣ କହିବେ?
ଆଜି ଏଇ ମୁଣ୍ଡନ କାର୍ଯ୍ୟରେ ଆମେ ଭାଗ ନେଇଛୁ 100ରୁ ଉର୍ଦ୍ଧ୍ୱ ଲୋକ ଆଜ୍ଞା। ଯେଉଁଠି ଗତ 2 ତାରିଖ ଦିନ ଆକ୍ସିଡେଣ୍ଟ ସହିତ ଟ୍ରେନ୍ ଦୁର୍ଘଟଣାର ଯେଉଁ ଲୋକ ପ୍ରାଣ ହରାଇଛନ୍ତି, 600-700ରୁ ଉର୍ଦ୍ଧ୍ୱ ଲୋକ ହୋଇଛନ୍ତି। 280 ଲୋକ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛନ୍ତି। ଆଉ ଅଦ୍ୟାବଧି ବି ହସ୍ପିଟାଲ ଏମ୍ସରେ କିଛି ଶବ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳୁନି, ସେମାନେ ପଚସଢ଼ ହିସାବରେ ପଡ଼ିକି ରହିଛନ୍ତି। ଆଉ କିଛି ଭିକ ମାଗିକି ସେ ଟ୍ରେନ୍ରେ ଚଳୁଥିବା ଲୋକ ବି ତାଙ୍କର ପରିଚୟ କିଛି ଏପର୍ଯ୍ୟନ୍ତ ପାଇନି କି ତାଙ୍କ ଶବର କିଛି ଠା ଠିକଣା ନାହିଁ। ଯେଉଁମାନେ 280 ଲୋକ ପରିବାରର ଶବକୁ ନେଇଗଲେ, ସେମାନଙ୍କ ଶବ ସତ୍କାର କଲେ ଏବଂ ତାଙ୍କର ଶୁଦ୍ଧକ୍ରିୟା କଲେ। କିନ୍ତୁ ହିନ୍ଦୁ ନୀତିଗତି ଅନୁସାରେ ଯେହେତୁ ଆଜି ତାଙ୍କର 10 ଦିନ, ଆମେ ସେ ରାତି କାଳ ରାତିରେ ସେମାନଙ୍କୁ ସାହାଯ୍ୟ କରିଥିଲୁ। ତେଣୁ ସ୍ୱେଚ୍ଛାସେବୀ ଭିତରେ ଏ ମୁଣ୍ଡନ କାର୍ଯ୍ୟରେ ଆମେ ଭାଗ ନେଇଛୁ। ଆଜି ମଧ୍ୟ ଯେଉଁଠି ଦଶହ କର୍ମ ହେଲା, ଆମେ ୟାପରେ ଯିବୁ ଯେ ଘିଅ ମହୁ ପାଇବୁ। ଆସନ୍ତାକାଲି ଅଷ୍ଟପ୍ରହରୀ ହେବ, ସନ୍ଧ୍ୟା 7 ଘଟିକା ପରେ ପରେ ନବକୁଣ୍ଡ ଯଜ୍ଞ ହେବ ଏବଂ କାଲି 5800 ଦୀପଦାନ କରାଯିବ, 108 କଳସ ଯାତ୍ରା ହେବ। ଏ ଏରିଆର ଯେ ଯେଉଁ ପ୍ରେତାତ୍ମା ଦୂର ଯେଉଁ ଲୋକମାନଙ୍କର ଭୟ ବାତାବରଣ ଫେରିଯାଇଛି, ତାର ବି ଶାନ୍ତି ଫେରିବା ପାଇଁ ଆମେ ଏ ମୁଣ୍ଡନ କାର୍ଯ୍ୟରେ ଭାଗ ନେଇଛୁ।
2 ତାରିଖ ଦିନ ସନ୍ଧ୍ୟାରେ ଯେଉଁ ଆକ୍ସିଡେଣ୍ଟ ହେଲା ଟ୍ରେନ୍, ତେଣୁ ସେ ବହୁତ ଦୁଃଖଦାୟକ କଥା। ଆଜି ସାରା ଭାରତବର୍ଷର ସେ କାହାଣୀ ଇତିହାସରେ ରହିଗଲା। ତେଣୁ ତାହାରି ଆଜି ହେଉଛି 10 ଦିନ। ଆମର ଓଡ଼ିଆଙ୍କର ପରମ୍ପରା ଅନୁଯାୟୀ ଦଶ କାର୍ଯ୍ୟକ୍ରମ ହୁଏ। ଆଜି ଆମେ ସମସ୍ତେ ନିଜ ସ୍ୱଇଚ୍ଛାରେ ଶହ ଶହ ଭାଇମାନେ ଏଠି ମଣ୍ଡନ କାର୍ଯ୍ୟ କରୁଛି, ନଣ୍ଡା ହେଇଛନ୍ତି। ତେଣୁ ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ସେମାନଙ୍କର ଆତ୍ମା ଶାନ୍ତି ପାଉ। ଯେଉଁମାନେ ବି ବଞ୍ଚିଛନ୍ତି, ଯେଉଁମାନଙ୍କର ଡେଡ଼୍ ବଡ଼ି ଆଜି ପର୍ଯ୍ୟନ୍ତ ବି ମିଳିନାହିଁ, ସେମାନଙ୍କର ଆଶ ସାନ୍ତ୍ୱନା ପାଇଁ ସେମାନେ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ସେମାନେ ଭଲରେ ଭଲ ହେଇକି ଘରକୁ ଫେରନ୍ତୁ, ଏଇ ଆମର।
ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଦେଖିବେ, ଏଇ ଯେଉଁ ଲଣ୍ଡା ହେବାର ଇଏ ଯେଉଁ ବିଧିବିଧାନ ହିନ୍ଦୁ ରୀତିନୀତିରେ ଯେଉଁ ଅଛି, ବିଭିନ୍ନ ପ୍ରକାର ବିଧିବିଧାନ ଅଛି, ସେଇ ବିଧିବିଧାନକୁ ପାଥେୟ କରି ଏଠାରେ ଲଣ୍ଡା ହେବାର କାର୍ଯ୍ୟକ୍ରମ ରହିଛି। ସମସ୍ତେ ଯାହା ରୀତିନୀତି ଅଛି, ସେ ରୀତିନୀତି ହିସାବରେ ଏଠି ଦଶାହ କର୍ମ ହେଉଛି। ତାପରେ ଆମର ଯାହା ଅଛି ଯଜ୍ଞ, ଗୀତା ପାଠ, ବିଭିନ୍ନ ଧର୍ମର ଯେଉଁ ଲୋକମାନେ ଏଠି ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ଜୀବନ ଯାଇଛି, ବିଭିନ୍ନ ଧର୍ମର ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବାଲେଶ୍ୱର ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।